ଦିଲ୍ଲୀର ଆମ୍ବେଦକର ଭବନରେ ବିଶ୍ୱ ମଙ୍ଗଲ୍ୟ ସଭା ଦ୍ୱାରା ଆୟୋଜିତ ଯୁଗାନୁକୂଳ ମାତୃତ୍ୱ କାର୍ଯ୍ୟକ୍ରମରେ ଭାଷଣ ଦେଇ ସଂଘ ମୁଖ୍ୟ ମୋହନ ଭାଗବତ ଯୁବପିଢ଼ି ସମ୍ପର୍କରେ ଗୁରୁତ୍ୱପୂର୍ଣ୍ଣ ମତାମତ ଦେଇଛନ୍ତି। ସେ ଉଲ୍ଲେଖ କରିଛନ୍ତି, ବର୍ତ୍ତମାନ ଯୁବପିଢ଼ି ପ୍ରଶ୍ନ ପଚାରନ୍ତି, ଆମେ କିନ୍ତୁ ସେ ବୟସରେ ପ୍ରଶ୍ନ କରୁନଥିଲୁ। ବର୍ତ୍ତମାନର ଯୁଗ ଭିନ୍ନ। ଯୁବପିଢ଼ିଙ୍କ ସହିତ ଆଲୋଚନା କରିବାର ଆବଶ୍ୟକତା ଅଛି। ସେମାନଙ୍କୁ ଆଉ କେବଳ ନିର୍ଦ୍ଦେଶ ଦିଆଯାଇ ପାରିବ ନାହିଁ। ନୂତନ ପିଢ଼ି ଜିନିଷଗୁଡ଼ିକର ବିଶ୍ଳେଷଣ କରେ। ପରିବର୍ତ୍ତିତ ପାରିବାରିକ ମୂଲ୍ୟବୋଧ ବ୍ୟବସ୍ଥା ମଧ୍ୟରେ ଯୁବପିଢ଼ିଙ୍କ ସହିତ ଆଲୋଚନାର ଗୁରୁତ୍ୱ ଉପରେ ଗୁରୁତ୍ୱାରୋପ କରି ଭାଗବତ କହିଥିଲେ ଯେ ଆମେ ଯୋଗାଯୋଗ କରିବାର ଶୈଳୀକୁ ପରିବର୍ତ୍ତନ କରିବାକୁ ପଡ଼ିବ। ଆରଏସ୍ଏସ୍ ମୁଖ୍ୟ ମନ୍ତବ୍ୟ ଦେଇଥିଲେ ଯେ ଥରେ ନିର୍ବିବାଦ ଆଜ୍ଞା ପାଳନର ଏକ ଯୁଗ ଥିଲା। ମାତାପିତା ଯାହା କହିଥିଲେ ତାହା ଶେଷ ଥିଲା, କୌଣସି ବିତର୍କ ନଥିଲା। ନୀରବତା ଅର୍ଥ ନୀରବତା। ଆମେ ସେମାନଙ୍କ ପ୍ରତି ଗଭୀର ଶ୍ରଦ୍ଧା କରୁଥିଲୁ ଜାଣି ସେମାନେ ଜୀବିତ ଦେଖିଛନ୍ତି ଏବଂ ସେମାନଙ୍କର ଅଭିଜ୍ଞତା ଆମକୁ ସଠିକ୍ ଭାବରେ ମାର୍ଗଦର୍ଶନ କରିବ। ସଂଘ ମୁଖ୍ୟ ମତ ଦେଇଥିଲେ ଯେ ଏହା ଆଉ ଏପରି ନୁହେଁ। ନୂତନ ପିଢ଼ି ପ୍ରଶ୍ନ ପଚାରନ୍ତି, ଜଣେ ଯୁକ୍ତିଯୁକ୍ତ ଯୁକ୍ତି ପ୍ରଦାନ କରିବାକୁ ପଡ଼ିବ। ସେମାନଙ୍କୁ ସମୟ ଏବଂ ଆଲୋଚନା ଆବଶ୍ୟକ। ପରିବାର ମଧ୍ୟରେ ଆଲୋଚନା ବନ୍ଦ ହୋଇଯାଇଛି। ସମସ୍ତେ ନିଜ ନିଜ ମୋବାଇଲ ଫୋନରେ ବୁଡ଼ି ବସିଥାନ୍ତି। ପରିଦର୍ଶକ ଆସିଲେ ମଧ୍ୟ ସେମାନେ ଅଣଦେଖା ହୋଇଯାଆନ୍ତି। ପାରସ୍ପରିକ କ୍ରିୟା ପାଇଁ ସମୟ ସୃଷ୍ଟି କରିବା ପାଇଁ ଏହା ପରିବର୍ତ୍ତନ ହେବା ଆବଶ୍ୟକ। ସମୟ ମିଳିଗଲେ କଥାବାର୍ତ୍ତା ହୁଏ। ଆକସ୍ମିକ କଥାବାର୍ତ୍ତା ମାଧ୍ୟମରେ ଏକ ପିଲା ମୁହଁ ଖୋଲିଥାଏ ଏବଂ ମୁକ୍ତ ଭାବରେ କଥା ହୁଏ। ସେ କହିଥିଲେ ଯେ ପ୍ରଥମ 12 ବର୍ଷ ପର୍ଯ୍ୟନ୍ତ ପିଲାମାନଙ୍କର ଲାଳନ ପାଳନ ଆମ ହାତରେ ରହିଥାଏ। କେବଳ ନିଜକୁ ଶିଖିବା ଦ୍ୱାରା ଆମେ ସେମାନଙ୍କର କୌତୂହଳକୁ ପ୍ରଭାବଶାଳୀ ଭାବରେ ସମ୍ବୋଧିତ କରିପାରିବା। ଆମେ ସେମାନଙ୍କୁ ଯାହା କହୁ ତାହା ଆମ ଜୀବନରେ ପ୍ରତିଫଳିତ ହେବା ଉଚିତ। ନୂତନ ପିଢ଼ି କେବଳ ଶବ୍ଦ ଗ୍ରହଣ କରିବ ନାହିଁ, ସେମାନେ ଆମେ ଯାହା ପ୍ରଚାର କରୁ ତାହା ଅଭ୍ୟାସ କରିବା ଆଶା କରନ୍ତି, କାରଣ ସେମାନେ ସବୁ କିଛି ବିଶ୍ଳେଷଣ କରନ୍ତି। Bureau report, Dinalipi live.